ଏମ୍ଏଲ୍ଏ କପ୍ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଆଦିବାସୀ ନୃତ୍ୟରେ ଝଲସି ଉଠିଲା ନୂଆଗାଁ ବିଜୁପଟ୍ଟନାୟକ ଷ୍ଟାଡିଅମ। କନ୍ଧମାଳ ଜିଲ୍ଲା ବିଧାୟକ କପ୍ ଟୁର୍ଣ୍ଣାମେଣ୍ଟ ଆଜି ଶେଷ ଦିନ। ଏହି ଫାଇନାଲ ଟୁର୍ଣ୍ଣାମେଣ୍ଟରେ ମାନ୍ୟବର ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଜେଡି କ୍ଲବ ଫୁଲବାଣୀ ଏବଂ କୋରାପୁଟ ସହ ଆଜି ଫାଇନାଲ ରହିଥିବା ବେଳେ ଫୁଲବାଣୀ ଜେଡି କ୍ଲବ ବିଜୟ ହାସଲ କରିଛନ୍ତି, ପରାଜୟ କୋରାପୁଟ ହେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ନୂଆଗାଁ ବିଜୁପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜନ କରାଯାଇଥିଲା। ପରାଜୟ ହୋଇଥିବା ଟିମ୍ ତଥା ବିଜୟ ଲାଭ କରିଥିବା ଦଳକୁ ମାନ୍ୟବର ମନ୍ତ୍ରୀ ପୁରସ୍କାର ବିତରଣ କରିଛନ୍ତି। ମାନ୍ୟବର ବିଧାୟକ ବାଲିଗୁଡ଼ା ଶ୍ରୀଯୁକ୍ତ ଚକ୍ରମଣି କହଁର ଶେଷ ଦିନରେ ନିଜେ ଷ୍ଟେଜରୁ ଓହ୍ଲାଇ ନିଜେ ନାଚି ଲୋକମାନଙ୍କ ସହ ନାଚିଥିବା ଦେଖିବାକୁ ମିଳିଛି ଏବଂ ମାନ୍ୟବର ମନ୍ତ୍ରୀ ଜଗନ୍ନାଥଙ୍କର ଭଜନ ଗାନ କରି ଲୋକମାନଙ୍କୁ ଉତ୍ସାହ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଏହି ଖେଳ ସମାପ୍ତ ହୋଇସାରିଅଛି। ଏଭଳି ଖେଳ ପ୍ରେମୀମାନଙ୍କୁ ଉତ୍ସାହ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରତ୍ୟେକ ବ୍ଲକରେ ଖେଳ କରାଯିବ ବୋଲି କହିଛନ୍ତି। ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ସୁନ୍ଦର ଭାବରେ କରାଯିବ ବୋଲି ଘୋଷଣା କରିଛନ୍ତି। ଆସନ୍ତୁ ଶୁଣିବା ମନ୍ତ୍ରୀ କ'ଣ କହୁଛନ୍ତି। ମନ୍ତ୍ରୀ ପଦ୍ମନାଭ ବେହେରା, ବିଧାୟକ ଚକ୍ରମଣି କହଁର ଏବଂ ଖେଳାଳି ବୃନ୍ଦ।
ଭାବରେ ଯୋଗ ଦେଇଛନ୍ତି, କିଭଳି ଅନୁଭବ କରୁଛନ୍ତି? ଆଉ ଯେଉଁ କ୍ରୀଡ଼ାର ବିକାଶ କରିବା ପାଇଁ କନ୍ଧମାଳ ଜିଲ୍ଲାରେ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ନେବେ ବୋଲି ଭାବୁଛନ୍ତି?
କ୍ରୀଡ଼ାର ବିକାଶ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିଛନ୍ତି, ବିଭାଗ ମଧ୍ୟ କ୍ରୀଡ଼ା ବିଭାଗ ଗ୍ରହଣ କରିଛି ଏବଂ ଆମେ ଆଜି ଯେଉଁ ସୁନ୍ଦର ଭାବରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଉଦଯାପନ ହେଲା, MLA cup ଏ ଯେଉଁ ଉଦଯାପନ ହେଲା ନୂଆ ଗାଁରେ ବାଲିଗୁଡ଼ା କନଷ୍ଟିଚୁଏନ୍ସି ତରଫରୁ, ତେଣୁ ଏତେ ସୁନ୍ଦର ଭାବରେ ଦର୍ଶକ ଦର୍ଶିକା ଯେଉଁମାନେ ସବୁ ଏଠି ପାର୍ଟିସିପେଣ୍ଟ ଏତେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କଲେ ଏବଂ ଖେଳକୁ ଦେଖିଲେ, ଉପଭୋଗ କଲେ। ତେଣୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଏତେ ଶାନ୍ତି ଶୃଙ୍ଖଳାର ସହିତ ଖେଳ ହେବାଟା ବୋଧେ ଆମେ ଇଏ ନିଆରା ଭଳି ମୋତେ ଲାଗୁଛି ଏବଂ ଏତେ ସଂଖ୍ୟାରେ ଆଜି ଯେଉଁଭଳି ଭାବରେ ଉତ୍ସାହିତ ହୋଇକରି ଏଠି ଖେଳ ଦେଖୁଥିଲେ, ତେଣୁକରି ଏ ଯେଉଁ ଷ୍ଟାଡିୟମର ଯେଉଁ ଅବସ୍ଥା ହେଇଛି, ୟାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ମିନି ଷ୍ଟାଡିୟମ ଠିକ୍ ସୁନ୍ଦର ଭାବରେ ଏଠି ନୂଆ ଗାଁରେ କରିବା ବୋଲିକରି ଆମେ ପ୍ରସ୍ତାବ ରଖିଛୁ ଏବଂ ବିଭାଗ ସାଙ୍ଗରେ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ କଥା ହେବି ଏବଂ ତାକୁ ନିଶ୍ଚୟ ପୂରଣ ମଧ୍ୟ କରିବା।
କରୋନା ମହାସଙ୍କଟ ସମୟରେ ଯୁବକ ସମାଜକୁ ଯେଉଁ ଉତ୍ସାହିତ କରିବା ପାଇଁ ଏମଏଲଏଙ୍କ ପ୍ରୟାସ, ତାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ କରୋନା ତ ଯାହା ହଉ ମହାମାରୀ କରୋନା ହଟିଯାଇଛି, ଧୀରେ ଧୀରେ ଆଉ ଟିକେ ଟିକେ ଅଛି ମଧ୍ୟ ହଟିଯିବ ନିଶ୍ଚିତ ଭାବରେ। ଏବଂ ଏଇଟା ଯେଉଁ ବିଧାୟକଙ୍କର ଯେଉଁ ପ୍ରୟାସ, ଏ ପ୍ରୟାସ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସୁନ୍ଦର ପ୍ରୟାସ ହେଇଛି ଏବଂ ଆହୁରି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ବ୍ଲକମାନଙ୍କ ମଧ୍ୟ କରିବା ପାଇଁ ସେ ଚିନ୍ତା ରଖିଛନ୍ତି। ଏ ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ସେ କରନ୍ତୁ, ଏମିତି ଖେଳାଳିମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ।
ମନ୍ତ୍ରୀ ମଧ୍ୟ ଆଜି ଯୋଗ ଦେଇଛନ୍ତି, ଏଇ ପରିବହନ ମନ୍ତ୍ରୀ। ତ ଆକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁ ଯୁବକ ସମାଜକୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀ ମଧ୍ୟ କହୁଥିଲେ ଆଗାମୀ ଦିନରେ ବ୍ଲକ ସ୍ତରରେ କରିବା ପାଇଁ, ଆକୁ ଆପଣ କିଭଳି ନେଉଛନ୍ତି, ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆଜି MLA cup 2021 ଆଜି ଉଦଯାପନ ଦିବସରେ ଆପଣମାନେ ଦେଖୁଛନ୍ତି ଯେ ଆଜି ସମସ୍ତଙ୍କ ପାଖରେ ଖୁସିର ଲହରୀ ଖେଳିଯାଇଛି, କାହିଁକିନା ସେଇ ଯୁବପିଢ଼ି ଯେଉଁମାନେ କି ଆମର ଯୁବକ ଅଛନ୍ତି, ଯାହାଫଳରେ କି ଆଜି ଯେଉଁ ଖେଳ ଉତ୍ସାହ ହେଲା, ବହୁତ ଭରପୁର ଦର୍ଶକ ବି ଥିଲେ ଏବଂ ଏଇଭଳି ମାନେ ଖେଳ ହେବା ଦ୍ୱାରା ଯୁବପିଢ଼ିମାନଙ୍କର ଯେଉଁ ତାଙ୍କ ପ୍ରତିଭା ଅଛି, ସେ ପ୍ରତିଭା ଯେଉଁ ଲୁଚିକି ଅଛି, ଆଜି ମାନେ ନିହାତି ଗୋଟେ ରାଜ୍ୟସ୍ତରୀୟ ବା ଷ୍ଟେଟ୍ ନ୍ୟାସନାଲ୍ ସ୍ତରୀୟ ଆଜି ଏଇ ଖେଳ ମାଧ୍ୟମରେ ସେମାନେ ଯାଇପାରିବେ ମୁଁ ଆଶା କରୁଛି।
ଶେଷ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ସମସ୍ତ ଅଫିସିଆଲ୍ସ ଏବଂ କାର୍ଯ୍ୟକର୍ତ୍ତାଗଣକୁ, ବର୍ତ୍ତମାନ ଆମର ଫ୍ଲାଗ ଡାଉନ୍ ହେବ, ତେଣୁ ସମସ୍ତେ ପ୍ରେଜେଣ୍ଟ ରହିବେ। ଦୀପକ କୁମାର କୋଟପଳାଇ, ସମସ୍ତ ରେଫରିଜ, ଗେଷ୍ଟ ଅଫିସିଆଲ୍ସ,
ଏବଂ ଏଇଭଳି ଟୁର୍ଣ୍ଣାମେଣ୍ଟ ଯାକ ଆମେ ଆଗାମୀ ଦିନରେ, ଆଗାମୀ ପିଢ଼ିରେ ପ୍ରତ୍ୟେକ ବ୍ଲକରେ, ବ୍ଲକ ଲେଭେଲ, ଷ୍ଟେଟ୍ ଲେଭେଲରେ ସ୍ତରୀୟ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ସାହା, ମୁଖ୍ୟ ରେଫରୀ।
ଏବଂ ଆମେ ବିଶେଷ କରିକି ଆମେ ସମସ୍ତେ, କାହିଁକିନା ଯେ ଅର୍ଗାନାଇଜ କମିଟି ଆମକୁ ସହଯୋଗ କଲେ ଏବଂ ମିଡ଼ିଆ ବନ୍ଧୁମାନେ ସହଯୋଗ କଲେ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ଚିଫ୍ ଅର୍ଗାନାଇଜର MLA cup 2021 ଶ୍ରୀଯୁକ୍ତ ଚକ୍ରମଣି କହଁର ମହୋଦୟ ଉପସ୍ଥିତ ରହିବେ ପ୍ଲିଜ।
ଏଇଭଳିଆ ସହଯୋଗ ସମସ୍ତେ କରନ୍ତୁ।
କ'ଣ କହିବେ, ଆଗାମୀ ଦିନରେ, ଆଗାମୀ ବର୍ଷରେ ମଧ୍ୟ ଯୁବକ ସମାଜ ଏହି ଖେଳ ପ୍ରତି ରହିବ, ଇଚ୍ଛା ରହିବ ନା ଏଇ ଗୋଟେ ଥର ହିଁ ରହିଯିବ ସବୁ?
ନା, ମୋର ପ୍ରତ୍ୟେକ ବର୍ଷ ଆମର ପ୍ରତ୍ୟେକ ବ୍ଲକ ୱାଇଜ ହେବ। ଏ ବର୍ଷ କେନୁଆଗାରେ ହେଲା, ଆସନ୍ତା ବର୍ଷ ତୁମୁଡ଼ିବନ୍ଧରେ ହେବ, ତା ଆସନ୍ତା ବର୍ଷ ବାଲିଗୁଡ଼ାଠାରେ ହେବ, ନେକ୍ସଟ ବର୍ଷ ତୁମୁଡ଼ିବନ୍ଧ, ଏମିତି ଗୋଟେ ଗୋଟେ ଜାଗାରେ ହେବ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି ତାଳି ଦେଇ ସ୍ପୋର୍ଟସ ଫ୍ଲାଗକୁ ସମ୍ମାନ ଜଣାଇବେ।
ଭଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆକୁ କିଭଳି ଦେଖୁଛନ୍ତି ଆପଣ?
ବିଜୁ ଜନତା ଦଳ କେ ନୂଆଗାଁ ବ୍ଲକ।
ଆପଣ ଆହୁରି ବେଷ୍ଟ ପ୍ଲେୟାର ପାଇଛନ୍ତି, କିଭଳି ଦେଖୁଛନ୍ତି?
ଆମେ ଭଲ ବଲ୍ ଦେଇଥିଲୁ। ଏଠି ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା।
ବର୍ତ୍ତମାନ
ଆମେ କୋରାପୁଟ ଆସିଛୁ ଆଉ ଏଠି ଆସିଥିଲୁ କୋରାପୁଟରୁ ଆଉ 5 ଦିନ ହେଲା ରହିଛୁ ଆଉ ବହୁତ ଖୁସି ଲାଗୁଛି ବେଷ୍ଟ ପ୍ଲେୟାର ଦେଇଥିବାରୁ।
ମୁଁ ଅନୁରୋଧ ରଖିବି ଆଜିର runners up team captain,
Thank you ସେଥିପାଇଁ ଆମର ଅର୍ଗାନାଇଜର ଟିମ୍କୁ। ଆଉ ଆଜିର ମ୍ୟାଚ୍ ହେଇଥିଲା ଜେଡି କ୍ଲବ ଫୁଲବାଣୀ ଆଉ କୋରାପୁଟ ମଧ୍ୟରେ ଆଉ ବହୁତ ଭଲ ମ୍ୟାଚ୍ ହେଇଥିଲା। ସେଟା ଆମେ ଗୋଟେ ଗୋଟେ ପେନାଲ୍ଟି, ଗୋଟେ ଗୋଟେ ସ୍କୋରରେ ମାଧ୍ୟମ ହେଇଥିଲେ, ସେଥିରେ ପେନାଲ୍ଟି ସ୍କୋରରେ ଆମେ ହାରି ଯାଇଥିଲୁ।
runners up ଟିମ୍ର କ୍ୟାପ୍ଟେନ, ପ୍ଲେୟର୍ସ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ରନର୍ସ ଅପ୍ ଟ୍ରଫି ଆଜି
ଆଉ ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜର ଟିମ୍କୁ। ଆଉ ଭଲ ଅଡ଼ିଏନ୍ସ ଥିଲେ ଏଇଠି ସେଥିପାଇଁ ଭଲ।
ମନ୍ତ୍ରୀ ମଧ୍ୟ ଆଜି ଯୋଗଦାନ ଦେଇଛନ୍ତି, ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଆପଣମାନଙ୍କୁ ମନ୍ତ୍ରୀ ମଧ୍ୟ ଉତ୍ସାହିତ କରୁଛନ୍ତି, ଆକୁ କିଭଳି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟ ଅତିଥିଙ୍କ ପାଖରୁ ସେମାନେ ଗ୍ରହଣ କରିବେ। Captain Bhaskar academy Koraput, captain and players.
ବାଲିଗୁଡ଼ାରୁ ସୀମାଞ୍ଚଳ ସାହୁଙ୍କ ସହ Ismail ନାୟକଙ୍କ report, Yuvashakti news.